ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର କେସ୍, ଯେଉଁଥିରେ ଦୁଇଟି ବିଜେପି ନେତାଙ୍କର ହତ୍ୟାକାଣ୍ଡ ହୋଇଥିଲା। ଏହି ଦୁଇ ବରିଷ୍ଠ ବିଜେପି ନେତାଙ୍କ ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଥିବା ପ୍ରଫୁଲ୍ଲ ବିଶ୍ୱାଳ, ଯିଏକି ପ୍ରାୟତଃ ଫେରାର ଥିଲେ, ଆଜି କାଲି ବିଳମ୍ବିତ ରାତିରେ ତାଙ୍କର ଦୁର୍ଘଟଣା ହେଇଛି ବୋଲି ଜଣାପଡ଼ିଥିଲା। ଏବଂ ମୁଁ ଏବେ ଅଛି ଠିକ୍ କ୍ୟାମେରା ପର୍ସନ ଦେଖେଇବି, ଯେଉଁ ବନ୍ଦାଳରେ ଯେଉଁ ନୂଆ ଟୋଲଗେଟ୍ ହେଉଛି ସେଇ ପାଖରେ ଅଛି। ଏବଂ ସେଇ ପାଖରୁ କାଲି ବିଳମ୍ବିତ ରାତିରେ ଆକ୍ସିଡେଣ୍ଟ ହେଇଥିଲା। ମୁଁ ଆପଣଙ୍କୁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଆକ୍ସିଡେଣ୍ଟ ସ୍ପଟ୍ରେ ଦେଖେଇବେ ଆପଣଙ୍କୁ। ଇଏ ହେଉଛି ଯେଉଁଠିକି ଆପଣ ଦେଖିପାରିବେନି, ଖାଲି ଆଖିରେ ଦେଖିପାରିବେନି। ଏବଂ ଏପଟେ ଦେଖନ୍ତୁ, ଜୋତା ପଡ଼ିଛି ଆକ୍ସିଡେଣ୍ଟ ସ୍ଥଳରେ। କିନ୍ତୁ ଏଠି ଗୋଟିଏ କଥା କହିବାକୁ ପଡ଼ିବ ଯେ ଏ ଆକ୍ସିଡେଣ୍ଟଟି ସତରେ ଆକ୍ସିଡେଣ୍ଟ ନା ଇଏ ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ? କିନ୍ତୁ କାହିଁକି ଆମେ ଏଇଟା କହୁଛୁ, ଯେହେତୁ ଏଇଠି ଅନତି ଦୂରରେ ଅଛି ସେଇ ଯାହାଙ୍କ ନାଁରେ ଅଭିଯୋଗ ଆସିଥିଲା, ଏଠିକାର ସ୍ଥାନୀୟ ବିଧାୟକ ପ୍ରତାପ ଜେନାଙ୍କ ନାଁରେ, ତାଙ୍କ ଅଫିସଟି ଏଇ ପାଖରେ। କାଳେ ଏ ମୃତ୍ୟୁକାଣ୍ଡ ପାଇଁ ଏଇ ଯେଉଁ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ନ ହେଇଯିବ, ସେଥିପାଇଁ ଏ ହତ୍ୟାକାଣ୍ଡ ହେଇନି ତ? ତେଣୁ ଏଠି ଦେଖିବାକୁ ବାକି ରହିଲା ପୋଲିସ ଏହାର ଅନୁସନ୍ଧାନ କରି କ'ଣ ନିର୍ଯାସ ବାହାର କରୁଛି। ଚୌଦ୍ୱାରରୁ ସଞ୍ଜୀବ କୁମାର ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।